ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅକ୍ଟୋବର ମାସ 22 ତାରିଖ ମଙ୍ଗଳବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ଅଛି ରାତି 1:29 ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତବାର ଅଛି, କନ୍ୟା ରାଶିର ଘାତଚନ୍ଦ୍ର ଅଛି। ଆଉ ଯଦି ଆମେ ରାହୁକାଳ ଦେଖିବା, ଦିନ 2ଟା 22ରୁ ଆରମ୍ଭ କରି ଦିନ 3ଟା 48 ଭିତରେ ରାହୁକାଳ ରହୁଛି। ଏହି ସମୟ ଭିତରେ ଆମେ ଯଦି କୌଣସି ଶୁଭକର୍ମ ନ କରିବା, ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ରାତି 1:29 ପରେ ଯଦି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ନିଶାନ୍ତ ସରି ସରି ଆସୁଛି, ରାତି 5ଟା 39 ପରେ ଯଦି ହେଇଗଲା, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି, ଗୋପଶୁ ନାଶର ଆଉ ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। କ'ଣ କରିବା ନା ପୁଷ୍କର ଶାନ୍ତି କରି ଯଦି ଭୂମି ଦାନ, ଅନ୍ନଦାନ, ତିଳକାଞ୍ଚନ ଦାନ ଦେବା। ଆଜି ଦିନଟି ଭାରି ଏମିତି ଗ୍ରହ ନକ୍ଷତ୍ର ତିଥି ଭିତରେ ଏମିତି ରହିଛି ଯେ ଆମକୁ ଏତିକି ହିଁ ପ୍ରତିକାର କରିବାକୁ ପଡ଼ିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି ସକାଳ 5ଟା 51 ପରେ, ଭୋରୁ ଭୋରୁ 5ଟା 51 ପରେ ପୁଣି ନିଶାନ୍ତ 5ଟା 39 ଭିତରେ, ମାନେ ଟୋଟାଲ ଦିନମାନ ଭିତରେ, ତାହେଲେ ଗୋଟିଏ ବର୍ଷ ଗଣ୍ଡ ଦୋଷ ଲାଗିବ। ତାର ପ୍ରତିକାର ଆମେ କେମିତି କରିବା ନା ହୋମାଦି ଯଜ୍ଞ କରି ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କଲେ ନିଶ୍ଚିତ ରୂପେ ତାର ପ୍ରତିକାର ହେଇପାରିବ। ଷଷ୍ଠୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ପିତା ଦ୍ରବ୍ୟ ଆଜି ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି କାର୍ତ୍ତିକ। ଏ କାର୍ତ୍ତିକ ମାସର ମହତ୍ତ୍ୱ କ'ଣ? କାହିଁକି ଆମେ କାର୍ତ୍ତିକ କାର୍ତ୍ତିକ କହିକି ମାନିଥାନ୍ତି? ବର୍ଷକ ଭିତରେ କାର୍ତ୍ତିକରେ ଏମିତି କ'ଣ ଅଛି କି? ଦର୍ଶକ ବନ୍ଧୁ, ଶାସ୍ତ୍ର ଯାହା କୁହେ, ଶାସ୍ତ୍ରରେ ଲେଖା ହେଇଛି ଗଙ୍ଗା ସମ ତୀର୍ଥ ନାହିଁ, ସତ୍ୟଯୁଗ ସମ ଯୁଗ ନାହିଁ, ଆଉ ବେଦ ସମ ଶାସ୍ତ୍ର ନାହିଁ, ତା ସହିତ କାର୍ତ୍ତିକ ସମ ମାସ ନାହିଁ। ମାନେ କାର୍ତ୍ତିକ ମାସରେ ଯଦି ଛୋଟିଆ ପୁଣ୍ୟଟି ଆପଣ କରୁଛନ୍ତି, ବିରାଟ ବଡ଼ ହେଇ ମିଳିଥାଏ। ସେଥିପାଇଁ କାର୍ତ୍ତିକ ମାସକୁ ପବିତ୍ର ଧର୍ମ ମାସ କୁହାଯାଇଛି। ଏଇ ମାସରେ ଯେତେ ଦାନ ଧର୍ମ କରିବ, ପୂଜାପାଠ କରିବ, ଟିକେ ପ୍ରାତଃ ସ୍ନାନ କରିବ, ସକାଳୁ ସକାଳୁ ଉଠିବ, ତୁଳସୀ ଟିକେ ପୂଜା କରୁଥିବ, ରାଇ ଦାମୋଦରଙ୍କୁ ପୂଜା କରୁଥିବ, ତୀର୍ଥ ଦର୍ଶନ କରିବା ପାଇଁ ଯିବ ବା ତୀର୍ଥ ଭ୍ରମଣ କରିବା ପାଇଁ ଯିବ, ତା ସହିତ କିଛି ନ କଲେ ବି ଆପଣ ପୁରା ତାମସିକ ରାଜସିକ ଆହାରକୁ ତ୍ୟାଗ କରିବ, ସାତ୍ୱିକ ଖାଉଥିବ, କାହାକୁ କିଛି ଦାନ ଧର୍ମ କରୁଥିବ, କ୍ରୋଧ ଅଧିକ କରୁନଥିବ। ଇଏ ସବୁ କିଛି ଯଦି କାର୍ତ୍ତିକ ମାସରେ ଟିକେ ଭଗବାନଙ୍କର ନାମ ସଂକୀର୍ତ୍ତନରେ ଆମେ ଟିକେ ଭାଗ ନେଇଯାଉଥିବା, କିମ୍ବା କେଉଁଠି ଭାଗବତ ଗୀତା ପଢ଼ା ହେଉଛି ତାକୁ ଆମ କର୍ଣ୍ଣରେ ଶୁଣିବା, କିମ୍ବା ଆମେ ନିଜେ ବି ପଢ଼ିପାରୁଥିବା, ଯଦି ଏଇସବୁ କାମ କରିବା ନା, କାର୍ତ୍ତିକ ମାସରେ ଏତେ ପୁଣ୍ୟ ବଢ଼ିଯାଏ। ଭଗବାନ କହିଲେ, ଭଗବାନ ବିଷ୍ଣୁ କହିଲେ, ସାରା ଯେଉଁ 12ଟି ମାସ ରହିଛି ତା ଭିତରୁ ସବୁଠାରୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ, ଯେଉଁ ମାସରେ ମୁଁ ପୁରା ଅତି ଖୁସି ଥାଏ। ତେଣୁ ଏ ମାସରେ ଆମେ ବି ଟିକେ ଧର୍ମ କରିବା, ଟିକେ ପୁଣ୍ୟ କରିବା। ଯେଉଁ ପୁଣ୍ୟ ଆମର ପୁରା 11 ମାସ କ'ଣ ଆମ ଜୀବନରେ କେଡ଼େରେ କେଡ଼େ ପାପୀମାନେ ଏ କାର୍ତ୍ତିକ ବ୍ରତ କରିକି ତରିଯାଆନ୍ତି। ତେଣୁ ଆମେ କ'ଣ ଚାହିଁବାନି ଆମ ଜୀବନରେ ଆମେ ବି ଟିକେ କାର୍ତ୍ତିକ କରିବା, ଟିକେ ପୁଣ୍ୟ ଅର୍ଜନ କରିବା, ଟିକେ ଧର୍ମ ଅର୍ଜନ କରିବା, ଏ ଜୀବନ ଟିକେ ସାର୍ଥକ କରିବା, ନିଶ୍ଚିତ କରୁଥାନ୍ତୁ। ଚାଲନ୍ତୁ ଆଜି ସକାଳରେ ଦେଖିବା କ'ଣ ଅଛି ଭଲ ଆଉ କ'ଣ ଅଛି ମନ୍ଦ। ମେଷ ରାଶିରେ ଆଜି ବହୁତ ଖୁସି ପ୍ରସନ୍ନତାର ଯୋଗ ଅଛି। ବୃଷ ରାଶିରେ ଟିକେ ଭୟ ସୃଷ୍ଟି ହେବ, କାହାକୁ କିଛି କହିଦେଇଥାନ୍ତୁ କିମ୍ବା କିଏ ଆପଣଙ୍କର ଉପର ଅଫିସର ଆପଣଙ୍କୁ ଟିକେ ଭୟ ଦେଖାଇ ପାରନ୍ତି, ଆପଣଙ୍କ ଭିତରେ ଟିକେ ଭୟ ସୃଷ୍ଟି ହେବ। ମିଥୁନ ରାଶିରେ ଆଜି ଆପଣଙ୍କୁ ସୁଖ ଆଉ ସନ୍ତୋଷ ଭୋଗ ହେବ। କର୍କଟ ରାଶିରେ ଅନେକ ଦିନ ହେଲାଣି କେଉଁ ବନ୍ଧୁ ସହିତ ଦେଖା ହେଇନଥିଲା, ଆଜି ଦେଖା ହେଇଯିବ, ବନ୍ଧୁ ମିଳନ। ଆଉ ସିଂହ ରାଶିରେ ଆପଣଙ୍କୁ ଆଜି ଧନ ଲାଭ ହେବ। ଅନେକ ସମୟରେ ଆମେ ଅନେକ ଜିନିଷ ଆଣିବା ପାଇଁ ଚାହିଁଥାନ୍ତି, କିନ୍ତୁ ଏମିତି ଗୋଟେ ଦିନ ଥାଏ ଯେଉଁ ସମୟରେ ଆମକୁ ମଧ୍ୟ ଆମ ମନ ଚାହୁଁଥିବା ଫଳ ଆମକୁ ମିଳିଯାଏ। ଆଉ କନ୍ୟା ରାଶିରେ ଭ୍ରମଣରେ ସୁଖ ଅଛି। ତୁଳା ରାଶିରେ କେଉଁଠି ଆଜି ଅପମାନିତ ବା ଅପଦସ୍ଥ ହେଇପାରନ୍ତି। ବିଛା ରାଶିରେ ଶତ୍ରୁ କଷ୍ଟ ରହିବ। ଧନୁ ରାଶିରେ ଆଜି ବଢ଼ିଆ ଆୟ ଆପଣଙ୍କର ହେବ। ମକର ରାଶିରେ ଆଶାରେ ଆଜି ସଫଳତା ପାଇବେ ଆପଣ। କୁମ୍ଭ ରାଶିରେ ଆଜି ଚିନ୍ତାଗ୍ରସ୍ତ ଆପଣ ରହିବେ। ମୀନ ରାଶିରେ କଳହ ଯୋଗ ଅଛି। ଇଏ ଥିଲା ଆଜି ସକାଳର ଭଲ ଆଉ ମନ୍ଦ।